ଏକାଠି ମରିବା, ବିବାହ ପାଇଁ ମନା କରିବାରୁ ଚଳନ୍ତା କାରରେ ବୋମା ବିସ୍ଫୋରଣ କଲା ପ୍ରେମିକ। କର୍ଣ୍ଣାଟକର ତୁମକୁରୁ ଜିଲ୍ଲା ସିରା ତାଲୁକ ନିକଟସ୍ଥ 4 ନମ୍ବର ଜାତୀୟ ରାଜପଥରେ ବ୍ଲାଷ୍ଟ। ଭଡ଼ା ଗାଡ଼ିରେ ପ୍ରେମିକାକୁ ଉଠାଇ ନେଇଥିଲା। ଡ୍ରାଇଭରଙ୍କ ସହିତ ଯୋଗାଯୋଗ କରି ପହଞ୍ଚିଥିଲା ପୋଲିସ। ମହାରାଷ୍ଟ୍ର ଟିଇଟି 2026 ପରୀକ୍ଷା ସ୍ଥଗିତ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ଏମ୍ଏସ୍ସିର ବଡ଼ ନିଷ୍ପତ୍ତି। ମଧ୍ୟରାତ୍ରିରେ ଚଢ଼ଉ କରି ପ୍ରଶ୍ନପତ୍ର ଜବତ କଲା ଭିୱାଣ୍ଡି ପୋଲିସ। ମାମଲା ରୁଜୁ ସହିତ କିଛି ସନ୍ଦିଗ୍ଧ ଗିରଫ। ଖୁବ୍ଶୀଘ୍ର ପରିଷଦ ପକ୍ଷରୁ ଜାରି କରାଯିବ ନୂଆ ପରୀକ୍ଷା ସୂଚୀ। ମୁମ୍ବାଇ ମହରମ ଶୋଭାଯାତ୍ରାରେ ଟଳିଲା ବଡ଼ ଅଘଟଣ। ବିଶାଳ ହତ୍ୟା ଷଡ଼ଯନ୍ତ୍ର ପଣ୍ଡ କଲା ପୋଲିସ। ପେନ୍ କିଲର କହି ଲୋକଙ୍କୁ ମୂଷାମରା କ୍ୟାପସୁଲ ବାଣ୍ଟୁଥିଲା ଅଭିଯୁକ୍ତ। ଟାର୍ଗେଟରେ ଥିଲେ 30,000 ମହରମ ଶୋଭାଯାତ୍ରାକାରୀ। 14,000ରୁ ଅଧିକ ମୂଷାମରା କ୍ୟାପସୁଲ ଜବତ କଲା ପୋଲିସ। ଫ୍ଲାଟ୍ କିଣୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ପୋଜେସନ ପରେ ଗୃହ ହସ୍ତାନ୍ତର ବିଳମ୍ବ ହେଲେ କ୍ଷତିପୂରଣ ଦାବି କରିପାରିବେ କ୍ରେତା। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଦୁଇଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ରାୟ। 2016 ମସିହା ଏନ୍ସିଡିଆରସି ମାମଲାରେ ଶୁଣାଣି ବେଳେ ଅଦାଲତଙ୍କ ସୁପ୍ରିମ ରାୟ। ଆଫଗାନିସ୍ତାନରେ ଭୂକମ୍ପ, ଉତ୍ତର କାଶ୍ମୀରରେ ଝଟକା। ହିନ୍ଦୁକୁଶ ଅଞ୍ଚଳରେ 6.2 ତୀବ୍ରତାର ଭୂକମ୍ପ ପ୍ରଭାବରେ ଶ୍ରୀନଗର, ବାରାମୁଲା ସମେତ ଆଖପାଖରେ ମୃଦୁରୁ ମଧ୍ୟମ ଧରଣର କମ୍ପନ ଅନୁଭୂତ। ଦିଲ୍ଲୀ ଏନ୍ସିଆର୍, ପଞ୍ଜାବ ଓ ହରିୟାଣାରେ ବି ମୃଦୁ କମ୍ପନ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଏବଂ ଭୀଷଣ ତାତିରେ ଜଳୁଛି ୟୁରୋପ। ଜୁନ୍ରେ ରେକର୍ଡ ଭାଙ୍ଗିଲା ତାପମାତ୍ରା। ଫ୍ରାନ୍ସରେ 43 ଡିଗ୍ରୀ ଟପିଲା ପାରଦ। ଏକ୍ସଟ୍ରିମ୍ ହିଟ୍ ଆଲର୍ଟରେ ଦେଶର 90% ଲୋକ। ଅନେକ ଦେଶରେ ରେଡ୍ ଆଲର୍ଟ ଜାରି।